ଓଡ଼ିଶା ପୋଲିସର ଗର୍ବ ଆଉ ଗୌରବ ଆଜି ବଢ଼ିଛି, ତାଙ୍କ ମାନଦଣ୍ଡ ବଢ଼ିଛି। ଦୀର୍ଘ 22 ବର୍ଷ ପରେ ଯେ ସମ୍ପୃକ୍ତ ଥିଲେ, ଯେଉଁ କଏଦୀ ସମ୍ପୃକ୍ତ ଥିଲେ, ଯେଉଁ ଦୋଷୀ ସମ୍ପୃକ୍ତ ଥିଲେ, ତାକୁ ସିବିଆଇ 22 ବର୍ଷ ହେଲା ଧରି ପାରୁନଥିଲେ। ବିଜେପି ବାଲା 22, ବିଜେପି ବାଲା ସିବିଆଇ ତଦନ୍ତ ଉପରେ ସବୁ କ୍ଷେତ୍ରରେ ଦାବି କରୁଛନ୍ତି, କିନ୍ତୁ ସିବିଆଇଙ୍କ ଦକ୍ଷତା 22 ବର୍ଷ ହେଲା ଧରି ପାରୁନଥିଲେ। ଓଡ଼ିଶା ପୋଲିସକୁ ମୁଁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀଙ୍କୁ। ସେ 22 ବର୍ଷ ପରେ ମଧ୍ୟ ସିବିଆଇ ହାତରୁ ଅଛି ବୋଲି ସେମାନେ ଜାଣିପାରୁନଥିଲେ। ନାମ ପରିବର୍ତ୍ତନ କରି ବମ୍ବେ ଠାରେ ସେ ଥିଲେ, ତାକୁ ଓଡ଼ିଶା ପୋଲିସ ଯାଇ ଧରି ଗିରଫ କରି ଆଜି ଓଡ଼ିଶାକୁ ସେ ଆଣୁଛି। ଧନ୍ୟବାଦ ଦେବି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ଗର୍ବ ଆଉ ଗୌରବ ଆଜି ବଢ଼ିଛି, ତାଙ୍କ ମାନଦଣ୍ଡ ବଢ଼ିଛି। ଦୀର୍ଘ 22 ବର୍ଷ ପରେ ଯେ ସମ୍ପୃକ୍ତ ଥିଲେ, ଯେଉଁ କଏଦୀ ସମ୍ପୃକ୍ତ ଥିଲେ, ଯେଉଁ ଦୋଷୀ ସମ୍ପୃକ୍ତ ଥିଲେ, ତାକୁ ସିବିଆଇ 22 ବର୍ଷ ହେଲା ଧରି ପାରୁନଥିଲେ। ବିଜେପି ବାଲା 22, ବିଜେପି ବାଲା ସିବିଆଇ ତଦନ୍ତ ଉପରେ ସବୁ କ୍ଷେତ୍ରରେ ଦାବି କରୁଛନ୍ତି, କିନ୍ତୁ ସିବିଆଇଙ୍କ ଦକ୍ଷତା 22 ବର୍ଷ ହେଲା ଧରି ପାରୁନଥିଲେ। ଓଡ଼ିଶା ପୋଲିସକୁ ମୁଁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀଙ୍କୁ। ସେ 22 ବର୍ଷ ପରେ ମଧ୍ୟ ସିବିଆଇ ହାତରୁ ଅଛି ବୋଲି ସେମାନେ ଜାଣିପାରୁନଥିଲେ। ନାମ ପରିବର୍ତ୍ତନ କରି ବମ୍ବେ ଠାରେ ସେ ଥିଲେ, ତାକୁ ଓଡ଼ିଶା ପୋଲିସ ଯାଇ ଧରି ଗିରଫ କରି ଆଜି ଓଡ଼ିଶାକୁ ସେ ଆଣୁଛି। ଧନ୍ୟବାଦ ଦେବି ଓଡ଼ିଶା ପୋଲିସ।